ପ୍ରତିଶ୍ରୁତି ପରେ ରେଳ ଧାରଣାରେ ଚାଲିଲା ଟ୍ରେନ୍। ସୂଚନାରୁ ପ୍ରକାଶ କି, ସୋମବାର ଦିନ ସକାଳ ସମୟରେ ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋ କାରଖାନାର ଏକ ଟ୍ରେନ୍ ସ୍ମେଲ୍ଟର ପ୍ଲାଣ୍ଟରୁ ବୁଢ଼ାପଙ୍କ ଅଭିମୁଖେ ଯାଉଥିବା ବେଳେ ବନ୍ଦା ଗ୍ରାମରୁ 55 ନମ୍ବର ଜାତୀୟ ରାଜପଥ ଆଡ଼କୁ ଯାଉଥିବା ଏକ ଚାରିଚକିଆ କାରକୁ ଫାଟକ ବିହୀନ ଲେଭଲ କ୍ରସିଂଠାରେ ଖୁବ୍ ଜୋରରେ ଧକ୍କା ଦେବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ସହିତ ଏଥିରେ ଥିବା ତିନି ଜଣ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ବନ୍ଦା ସହିତ ଆଖପାଖ ଅଞ୍ଚଳର ଲୋକମାନେ ଘଟଣାସ୍ଥଳରେ ନାଲକୋ ରେଳପଥକୁ ଅବରୋଧ କରିଥିଲେ। ଦୁର୍ଘଟଣା ପାଇଁ ନାଲକୋ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ବୋଲି ବନ୍ଦା ଗ୍ରାମର ସରପଞ୍ଚ, ଗୋତମରା ସରପଞ୍ଚ, ନାଲକୋ ଶ୍ରମିକ ସଭାର ସଭାପତି ଏବଂ ସାଧାରଣ ଜନତା ଅଭିଯୋଗ କରିଛନ୍ତି। ପରେ ବଅଁରପାଳ ଥାନାରେ ଥାନା ଅଧିକାରୀ ନରେଶ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ନାଲକୋ ପ୍ରଶାସନ ଏବଂ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ଚନ୍ଦ୍ର ନାୟକ, ବନ୍ଦା ଗ୍ରାମର ସରପଞ୍ଚ ନକୁଳ ସାହୁ, ଗୋତମରା ସରପଞ୍ଚ ମଣ୍ଟୁ ବରାହ, ସମିତି ସଭ୍ୟ ରାମଚନ୍ଦ୍ର ଭୋଳଙ୍କ ମଧ୍ୟରେ ଚାରୋଟି ଦାବିକୁ ନେଇ ଆଲୋଚନା କରାଯାଇଥିଲା। ଟ୍ରେନ୍ ଲାଇନ୍ କଡ଼ରୁ ଗଛ କାଟିବା, ଲେବୁଲ କ୍ରସିଂଠାରେ ଲାଇଟ୍ ଦେବା, ଫାଟକ ତିଆରି କରିବା ପାଇଁ 6 ମାସ ସମୟ, ଲେବୁଲ କ୍ରସିଂଠାରେ ରାସ୍ତାର ଉପଯୁକ୍ତ ସିଭିଲ ମେଣ୍ଟେନାନ୍ସ ଦେବା ପାଇଁ ନାଲକୋ ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଳପଥରେ ରେଳ ଯିବା ଆସିବା ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।